ସାଙ୍ଗ, କେହି ଜଣ ଗୋଟେ ଭଲ କଥା କହିଥିଲେ, "कल धूप से परेशान, आज तकलीफ बारिश से, बेशुमार है इंसान की आदत से। सबको गिला है, बहुत कम मिला है, सोचिए जो आपको मिला है वो कितनों को मिला है।" ସାଙ୍ଗ, ଧନରେ ନୁହେଁ ବରଂ ମନରେ ଅମୀର ହୁଅ, କାରଣ ମନ୍ଦିର ଉପରେ ସ୍ୱର୍ଣ୍ଣ କଳସ ଥାଏ ସତ, କିନ୍ତୁ ଆମେ ମନ୍ଦିର ପାହାଚକୁ ପ୍ରଥମେ ପ୍ରଣାମ କରି ଯାଆନ୍ତି, ଯେଉଁ ପାହାଚଟି ସାମାନ୍ୟ ପଥରରେ ତିଆରି ହୋଇଥାଏ। ପଇସାରେ ଖୁସି କିଣି ହୁଏ ନାହିଁ, ଖୁସି ଥାଏ ଆମ ମନ ଭିତରେ। ତେଣୁ ତୁମେ ଭଲ ଭାବରେ ଜାଣିଛ ତୁମେ କେଉଁଠାରେ ଖୁସି ହେବ। ନିଜ ଖୁସିକୁ ନେଇ ସବୁବେଳେ ବଞ୍ଚ। ସାଙ୍ଗ, ଏ ଦୁନିଆରେ ଚାରୋଟି ସ୍ଥାନ କେବେ ବି ପୂର୍ଣ୍ଣ ହୁଏ ନାହିଁ। ଗୋଟିଏ ହେଉଛି ସମୁଦ୍ର, ଶ୍ମଶାନ, ଆଶା ଏବଂ ମନୁଷ୍ୟର ମନ। ଏଇ ଚାରୋଟି ସ୍ଥାନ କେବେ ବି ପୂରଣ ହୁଏ ନାହିଁ। ସାଙ୍ଗ, ଜୀବନରେ ତିନୋଟି କଥା ନିଶ୍ଚୟ ମନେ ରଖିବ। କାହାକୁ ଜୀବନରେ ଅଧିକା ଭଲ ପାଇବ ନାହିଁ, କାହାଠାରୁ ଅଧିକା ଆଶା ରଖିବ ନାହିଁ ଏବଂ ଲୋକ କ'ଣ କହିବେ ସେ କଥା ଆଦୌ ଭାବିବ ନାହିଁ। ଏଇ ତିନୋଟି କଥା ତୁମ ଲାଇଫରେ ସବୁବେଳେ ପାଳନ କର, ଦେଖିବ ସବୁବେଳେ ଖୁସିରେ ରହିବ। ନିଜ ଜୀବନକୁ କେବେ ପ୍ରଶ୍ନ କର ନାହିଁ, ବରଂ ଯାହା ପ୍ରଶ୍ନ ଅଛି ତାର ଉତ୍ତର ଖୋଜ, କାରଣ ପ୍ରଶ୍ନର କିଛି ଆଦିଅନ୍ତ ନଥାଏ। ପଥର କହୁଛି ମୁଁ ପାଣିରେ ନଷ୍ଟ ହୋଇଯାଉଛି, ପାଣି କହୁଛି ମୁଁ ପଥର ପାଇଁ ଠିକ୍ ସେ ଆଗକୁ ବହିପାରୁନାହିଁ। ଯେତେବେଳେ ଆଖି ବନ୍ଦ କରି କାହା ଉପରେ ଆମେ ଭରସା ଓ ବିଶ୍ୱାସ କରନ୍ତି, ସେତେବେଳେ ଆମେ ଦୁଇଟି ଜିନିଷ ନିହାତି ପାଇଥାନ୍ତି। ଗୋଟିଏ ହେଉଛି ସଚ୍ଚା ଦୋସ୍ତ, ନହେଲେ ଜୀବନ ପାଇଁ ଏକ ଶକ୍ତ ଧୋକା। ଜୀବନ ଏକ ଶିକ୍ଷା। ସେଇ ଶିକ୍ଷା ଆମକୁ ସବୁବେଳେ ମଜବୁତ କରିଥାଏ, ଆମ ମନକୁ, ଆମ ଆତ୍ମାକୁ ଶକ୍ତିଶାଳୀ କରିଥାଏ। ଜୀବନରେ କେବେ ବି ଭଲ ଲୋକମାନଙ୍କର ପରୀକ୍ଷା ନିଅ ନାହିଁ, କାରଣ ସେମାନେ ସେଇ ଶିଉଳି ପରି ହୋଇଥାନ୍ତି ଯାହାକୁ ପ୍ରହାର କଲେ ତାଙ୍କ ଉପରେ ପ୍ରହାର ନ ବାଜି ସେହି ପ୍ରହାରଟି ଆମ ଉପରେ ବାଜିଥାଏ। ଏଠି ନିଶ୍ୱାସକୁ ବି ବିଶ୍ୱାସ କରିହେବ ନାହିଁ, କାରଣ ସେହି ନିଶ୍ୱାସ ବି ଦିନେ ନା ଦିନେ ଆମକୁ ଛାଡ଼ି ଚାଲି ଯାଇଥାଏ। କେଉଁ ଧନ ପାଇଁ ଆମେ ମନରେ ଅହଙ୍କାର କରିବା? ସେଇ ଧନ ବି ଦିନେ ଆମ ମୃତ୍ୟୁକୁ ଆମଠାରୁ ବଞ୍ଚେଇ ପାରିବ ନାହିଁ। ମୃତ୍ୟୁ ଆମର ସୁନିଶ୍ଚିତ, ଏହା ହିଁ ବାସ୍ତବ ସତ୍ୟ। କେଉଁ ଶରୀରରେ କେଉଁ ରୂପକୁ ନେଇ ମୁଁ ଅହଙ୍କାର କରିବି? ସେଇ ଶରୀର ମୋ ଆତ୍ମାର ବୋଝକୁ ସହିପାରେ ନାହିଁ, ସେହି ଆତ୍ମା ଶେଷରେ ଛାଡ଼ି ଚାଲି ଯାଇଥାଏ। ଏଇ ମାଟିର ଶରୀର ଦିନେ ମାଟିରେ ମିଶି ଯାଇଥାଏ। ସାଙ୍ଗ, ଈଶ୍ୱରଙ୍କ ଅଦାଲତରେ ଓକାଲତ ନାହିଁ କି ସଜା ମିଳିଲେ ଜମାନତ ବି ନାହିଁ। କାହାର ଖୁସି ଦେଖି ଈର୍ଷା କର ନାହିଁ, କାରଣ ଈର୍ଷା କଲେ ତୁମେ ଅଜାଣତରେ ଏକ ମଶାଲ ପରି ଜଗିଯିବ, ତାହା ତୁମେ ଜାଣିପାରିବ ନାହିଁ। ସବୁବେଳେ ନିଜକୁ ନେଇ, ନିଜ କାମକୁ ନେଇ ସନ୍ତୁଷ୍ଟ ରୁହ। ଗୋଟିଏ କଥା ଭାବ, ମୋ ପାଖରେ ଯାହା ଅଛି ବହୁତ ଅଛି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ବି ଦିଅ। ଆରେ ଭାବ, ଏ ଦୁନିଆରେ ତୁମ ପାଖରେ ଯାହା ଅଛି ବହୁତ ଲୋକଙ୍କ ପାଖରେ ତାହା ବି ନାହିଁ। ଜୀବନରେ କେବେ ବି କ୍ରୋଧ କର ନାହିଁ। ଯଦି ବି କ୍ରୋଧ କର, ନିଜ କଥା ଉପରେ ନିୟନ୍ତ୍ରଣ କର, କାରଣ କ୍ରୋଧ ଶାନ୍ତ ପରେ ଯେପରି ନିଜ କଥା ପାଇଁ ତୁମକୁ ଲଜ୍ଜିତ ହେବାକୁ ଆଦୌ ନ ପଡ଼େ। ଏହି ସଂସାରରେ ବହୁତ ପ୍ରକାର କଳା ଅଛି। ସବୁଠାରୁ ବଡ଼ କଳାଟି ହେଉଛି କାହା ହୃଦୟରେ ସ୍ଥାନ ପାଇବା। ସେହି ସ୍ଥାନକୁ କେବେ ବି ଯାଅ ନାହିଁ ଯେଉଁଠି ଲୋକ ତୁମକୁ ବରଦାସ୍ତ କରୁଛନ୍ତି, ବରଂ ସେଇଠିକୁ ଯାଅ ଯେଉଁଠି ଲୋକ ତୁମକୁ ଅପେକ୍ଷା କରିଥିବେ। ଦେଖିବ, ଜୀବନ ସାରା ଖୁସିରେ ରହିବ।
ସତ୍ୟ ସବୁବେଳେ ସମସ୍ତଙ୍କର ସମାନ ହୋଇଥାଏ, କିନ୍ତୁ ମିଥ୍ୟା ସମସ୍ତଙ୍କର ଅଲଗା ଅଲଗା ହୋଇଥାଏ। ଯେତେବେଳେ କାହାକୁ ପାଇବାର ଆଶା ନା କାହାକୁ ହରେଇବାର ଭୟ ମନର ଆସିଥାଏ, ସେତେବେଳେ ଜାଣିବ ତୁମେ ମୋକ୍ଷ ପ୍ରାପ୍ତି ଆଡ଼କୁ ଗତି କରୁଛ ଆଉ ଭଗବାନ ତୁମ ବାଟକୁ ଚାହିଁ ବସିଛନ୍ତି। ଜୀବନରେ ଭୁଲ କର, କିନ୍ତୁ ଭୁଲରୁ ଶିକ୍ଷା କର, ଅନୁଭବ କର। କାରଣ ଜୀବନର ଅନୁଭବରୁ ଯେଉଁ ଶିକ୍ଷା ମିଳିଥାଏ, ତାହା ହିଁ ଜୀବନର ଅମୂଲ୍ୟ ଶିକ୍ଷା ହୋଇଥାଏ। ଜୀବନରେ ସାଙ୍ଗ, ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ଭୁଲ ହୁଏ ନାହିଁ। ଜୀବନକୁ ଯଦି ନଷ୍ଟ କରିବାକୁ ଚାହୁଁଛ, ତାହେଲେ ନିଜ ସମୟକୁ ନଷ୍ଟ କରିଚାଲ। ସମୟ ନଷ୍ଟ ଠାରୁ ବଡ଼ ବର୍ବାଦୀ ନିଜ ପାଇଁ ଆଉ କିଛି ବି ନଥାଏ। ତୁମ ଶରୀରର ସୁନ୍ଦରତା ଦର୍ପଣ ଆଗରେ ନୁହେଁ, ବରଂ ଲୋକଙ୍କ ହୃଦୟରେ ଖୋଜ। ଦୁନିଆରେ ଆମେ ଦିଲ ବା ହୃଦୟ ହେଉଛି ଗୋଟିଏ ଅଙ୍ଗ, ଯାହା ଦିନରାତି କାମ କରି ଚାଲିଥାଏ। ତାହାର ଯତ୍ନ ନିଅ, ନିଜ ପାଇଁ ନହେଲେ ବି ଅନ୍ୟମାନଙ୍କ ପାଇଁ ତାକୁ ଯତ୍ନ ନିଅ। ହସି ହସାଇ ଏ ସୁନ୍ଦର ପୃଥିବୀକୁ ଉପଭୋଗ କରିଚାଲ। କିଏ କହିପାରିବ ଆଗାମୀ 2 ମିନିଟ୍ ଭିତରେ ଆମ ଜୀବନ ସହିତ, ଏ ପୃଥିବୀ ସହିତ କ'ଣ ଘଟିବ? ଆଶା କରେ ମୋର ଏଇ ଅମୂଲ୍ୟ କଥା ଆପଣଙ୍କୁ ନିହାତି ଏକ ନୂଆ ମୋଟିଭେସନ୍ ଦେଇଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସହ ଭିଡ଼ିଓଟିକୁ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ମୋଟିଭେସନ୍ ଦିଅନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।